ହାଇ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଏବେ ଆନ୍ଦପୁର ଆସିଛୁ ଆଉ ଏବେ ଆମେ ଏ ରାଇଟ୍ ଝିଙ୍କିପିଟା ଗାଁରୁ ବାହାର ହେଲୁ। ଆଉ ବାହାର ହେଇକି ଏଇନା ଆମେ ଏଇ ଝାଟିଆକୁ ଯାଉଛୁ, ଟିକେ କାମ ଅଛି। ଦେଖନ୍ତୁ କେମିତି ସେ ରାସ୍ତା ହେଇଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଫାଷ୍ଟରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ଜଙ୍ଗଲ ଜାଗାରେ ଅଛନ୍ତି ଆଉ କେମିତି ହେଇଛି ରାସ୍ତାଟା। ଏ ମା, ଦେଖନ୍ତୁ କେତେ ଜଙ୍ଗଲ ଭିତରେ ରାସ୍ତା ହେଇଛି। ଆଉ କାମ ଅତି ଜରୁରୀ ପଡ଼ିଲା, ତେଣୁକରି ଆମେ ଯାଉଛୁ। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲରୁ ପାଣି ବାହାରୁଛି, ଏଇଟା ଦେଖନ୍ତୁ, ନାଳ ପାଣି ହେଇ ଦେଖନ୍ତୁ କେତେ ସୁନ୍ଦର ଯାଉଛି। ଏପଟେ ବି ଭିତରେ ଏ ଯେଉଁ ଧାନ ଚାଷ କରାହେଇଛି ଆଉ ଏପଟେ ବି ରାସ୍ତା ଅଛି। ଆମେ କେବେ ଆସିନଥିଲୁ, ଆଜି ଆମେ ଆସିଛୁ। ଦେଖନ୍ତୁ, ଏଇଟା ହେଲା ଇଏ ଜାଗା, ପୋଲ ଭଳିଆ ଟିକେ ପଡ଼ିଗଲା ପାଣି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ। ଆରେ, ଏଠି ଗାଡ଼ି ଖସିଯିବ ନା କ'ଣ? ଏଟା କେମିତି ନାଳରେ ପାଣି ହେଇଛି ଦେଖନ୍ତୁ। ଏଟା ନାଳ ପାଣି ଏଠି ଆସି। ଉଠାଣିଆ ଗୋଟେ, ଉଠାଣିଆ ଗୋଟେ ଏବେ ପଡ଼ିଲା। ଦେଖନ୍ତୁ, ଆମେ ଯାଉଛୁ ଆଉ ଗାଡ଼ିକୁ ଏଠି ଏ ଗାଡ଼ିରେ ବସିଛୁ। ଆଉ ଦେଖନ୍ତୁ ରାସ୍ତା କେମିତି ହେଇଛି। ଆମେ କେବେ ଏ ଜାଗାକୁ କେବେ ଆସିନୁ। ଏଇଟା ପୁରା ଜଙ୍ଗଲ ଭିତରେ ଅଛି ଏ ଜାଗା। ଦେଖନ୍ତୁ, ଏଠି ବି ଚାଷ କରାହେଇଛି, ଧାନ ଚାଷ। ଆପଣ ଦେଖିପାରୁଥିବେ। କେତେ ଜଙ୍ଗଲ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଟା କଂକ୍ରିଟ ରାସ୍ତା ପଡ଼ିଲାଣି। ଏବେ ଟିକେ ଭଲରେ ଆମେ ଚଲେଇ ପାରିବୁ ଗାଡ଼ି। ଦେଖନ୍ତୁ,
କୋଉଠି କଂକ୍ରିଟ ହେଇଛି, କୋଉଠି କଂକ୍ରିଟ ହେଇନି।
ଏଟା ଗୋଟେ ଗୋଟେ ଜାଗାରେ କଂକ୍ରିଟ ହେଇଛି ଆଉ ଗୋଟେ ଜାଗାରେ ମେଟାଲିଂ ଗୁଡ଼ା ଇଏ ହେଇଛି। ଦେଖନ୍ତୁ। ଓହୋ, ଆସ୍ତେ କିନା ଚଳା, ନହେଲେ ଖସିଯିବା। ଏଟା ଉହ୍ଲାଣିଆ ଏବେ ପଡ଼ିଲାଣି। ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଅଛି। ଆପଣ ଦେଖିପାରୁଥିବେ ଏ ଭିଡ଼ିଓରୁ କେତେ ଜଙ୍ଗଲ। ଦେଖନ୍ତୁ, ବାଁରେ ବାଁ ପଟେ ବି ଜଙ୍ଗଲ ଅଛି ଆଉ ଡାହାଣ ସାଇଡ୍ ବି ଅଛି। ଏଟା ମଝିରେ ରାସ୍ତା କରାହେଇଛି। ଏଟା ହେଲା ଝାଟିଆ ଗାଁକୁ ଆମେ ଯାଉଛୁ। ଓହୋ, ଗାଡ଼ି ଚଲେଇବା ମୁସ୍କିଲ ହେଇ ପଡୁଛି। ଦେଖନ୍ତୁ କେତେ ଜଙ୍ଗଲ। କେତେ ଜଙ୍ଗଲ ଭିତରେ ଅଛନ୍ତି। ସବୁଆଡ଼େ ଜଙ୍ଗଲ, ଆପଣ ଦେଖିପାରୁଥିବେ ଏ ଭିଡ଼ିଓରୁ। ଦେଖନ୍ତୁ, ଏପଟେ ଗାଁ ମିଳିଲାଣି। ଏଟା କ'ଣ ଗୋଟେ ଗାଁଟା ମିଳିଲାଣି। ଏ ଗାଁ ବୋଧେ ଆମେ ବାଁ ସାଇଡ଼କୁ କାଟିବା ଏଇଠି।
ଏଟା ଗୋଟେ କ'ଣ ଗାଁଟା ସେଆଡ଼େ ଦେଖାଗଲାଣି ଜଙ୍ଗଲ ଭିତରେ। ଟିକେ ଆଗକୁ ଆମେ ଯାଉଛୁ, ଆଗେ ଦେଖିବା କ'ଣ ଗାଁଟା ଅଛି। ଆମେ ଯୋଉ ଗାଁକୁ ଆମେ ଆସୁଛୁ ସେଇ ଗାଁ ନା ଆଉ କୋଉ ଗାଁ ଟିକେ କାହାକୁ ଏବେ ପାଇନୁ ବାଟରେ, ତେଣୁକରି ଆମେ କାହାକୁ ପଚାରି ପାରୁନୁ। ଓହୋ, ଦେଖନ୍ତୁ, ଏଇ ଗାଁ ହିଁ ଏଟା। ବୁଲିକି ଯିବା, ପାହାକୁ କାଟିବା, ବୁଲିବା। ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ, ଦେଖନ୍ତୁ। ସେପଟେ ଆଉ କ'ଣ ଅଛି? ବାଲି ଜାଗା ଦେଖିଛ ତମେ? ମୋ ସ୍ୱାମୀ ସେ କହୁଛନ୍ତି ଆଗରେ ଏପଟେ, ଏଇଟା ତ ତାଙ୍କ ଗାଁ ପାଖ ନା, ତେଣୁକରି ଇଆଡ଼େ ଏ ଜଙ୍ଗଲକୁ ଗାଈ ଚରେଇବା ପାଇଁ ଆସନ୍ତି। ଗାଈ, ଛେଳି ଆଉ ଏ ଯୋଉ ମଇଁଷି, ସେଗୁଡ଼ା ଚରଉଥିଲେ ଆଗରେ। ଦେଖନ୍ତୁ କେତେ ଉଠାଣିଆ ଜାଗାଟା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ମା, ଏତେ ଉଠାଣିଆ, ଦେଖନ୍ତୁ କେତେ ଉଠାଣିଆ ଜାଗା। ମା, ଏପଟେ ଆସିବା ପାଇଁ ତ ଡର ଲାଗିବ। ଦେଖନ୍ତୁ, ଦୁଇ ସାଇଡ ମାନେ ଜଙ୍ଗଲ। ଦେଖନ୍ତୁ, ଦୁଇ ସାଇଡ ଜଙ୍ଗଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଙ୍ଗଲ ଜାଗା। ମୁଁ ତ ଏ ଜାଗାକୁ କେବେ ଆସିନଥିଲି। ଏଇଟା ବହୁତ ଜଙ୍ଗଲ ଜାଗା। ଆମେ ପୁଣି କେମିତିରେ ଆମେ ପୁଣି ଫେରିବୁ, ରିଟର୍ଣ୍ଣ କରିବୁ, ସେଇଟା ପୁଣି ଚିନ୍ତା। ଏତେ ଜଙ୍ଗଲ ଜାଗାକୁ ଆମେ ଆସିଛୁ ଯେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ ଭିଡ଼ିଓରେ କେତେ ଜଙ୍ଗଲ ଜାଗା ଆଉ କେମିତି ରାସ୍ତା ହେଇଛି। ଜଙ୍ଗଲ। ଆଉ ଏବେ ଆଗରେ ବୋଧେ ଆମେ ଗାଁ ପାଇଲୁଣି, ଟିକେ ଟିକେ ଦେଖାଯାଉଛି। ଏଇଟା ଏବେ ଗାଁ ଆମେ ପହଞ୍ଚିଲୁଣି। ଦେଖନ୍ତୁ, ଏ ଜଙ୍ଗଲ ଭିତରେ କେତେ ଚାଷ କରୁଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ କେମିତି ରାସ୍ତା ହେଇଛି। ଏ ମା, ଏ ଦେଖନ୍ତୁ, ଆମେ ଏଇଠି ପହଞ୍ଚିଲୁଣି। ଏ ଦେଖନ୍ତୁ, କାମ କରୁଛନ୍ତି କେମିତି। ଆମେ ଏ ଜାଗାକୁ ପହଞ୍ଚି ଆସିଲୁଣି ଏବେ।
କେମିତି ଯିବା ଆସିବା କରୁଛନ୍ତି ଏମାନେ?
ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଗାଁ ଅଛି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଇ ଝାଟିଆ ଗାଁକୁ ଆମେ ପହଞ୍ଚିଲୁଣି। ଦେଖନ୍ତୁ, ପଳେଇ ଆସିଲୁଣି ଏବେ। ଏଟା ଗାଁଟା ମିଳିଛି। ଆଉ ଏପଟେ ବାଡ଼ ଗୁଡ଼ା କେମିତି କାଠରେ ବାଡ଼ ଗୁଡ଼ା ତିଆରି ହେଇଛି। ବାଡ଼ ଗୁଡ଼ା କେମିତି କାଠରେ କରିଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ,
ପୁରା ଜଙ୍ଗଲ ଭିତରେ।
ଏଟା ଜଙ୍ଗଲ ଭିତର ଗାଁଟା। ଦେଖନ୍ତୁ, ଆମେ ଏବେ ଚଲଉଛୁ, ପୁଣି ଆଗକୁ ଆହୁରି ପୁଣି ଯାଉଛୁ। ଚଲେଇ ହଉନି। ଚାଲ, ମୁଁ ଓହ୍ଲଉଛି।
ଓହ୍ଲଉଛି, ଗାଡ଼ି ଭାଙ୍ଗିଯିବ। ଓହ୍ଲେଇଲି ତ ଦେଖୁଥିବେ, ଏଟା ଗାଡ଼ି ଚଲେଇ ହଉନାହିଁ, ତେଣୁକରି ମୁଁ ଓହ୍ଲେଇ ପଡ଼ିଲି ଗାଡ଼ିରୁ।